ମହିଳାମାନେ ଗହଣା ପିନ୍ଧି ବାହାରକୁ ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ପ୍ରତି ବିପଦ ପଡ଼ିପାରେ। ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଚାହୁଁ ଚାହୁଁ ବେକରୁ ଚେନ୍କୁ ଛିଡ଼ାଇ ଚମ୍ପଟ ମାରିଲେ ଚୋର। କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତ ଜଣକ ଭିଆଇଥିଲେ ଏଭଳି କାଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଞ୍ଚଳରୁ ଆସିଛି ଏଭଳି ଏକ ଘଟଣା, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଗଞ୍ଜାମ ଜିଲ୍ଲା ଡେଙ୍ଗାପଦର ପଥରପୁଞ୍ଜ କାଳୁଆ ଛକରେ ଥିବା ଗୋଟିଏ ପାନ ଦୋକାନରେ ଜଣେ ମହିଳା ବିକ୍ରୟ କରୁଥିବା ବେଳେ ହଠାତ୍ ଜଣେ ଯୁବକ ଆସିଥିଲା। କେହି ନଥିବାର ସୁଯୋଗ ନେଇ ହଠାତ୍ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଦୌଡ଼ିଥିଲା। ପଛରେ ମହିଳା ଜଣକ ଗୁଡ଼ାଇ ଯାଇଥିଲେ, କିନ୍ତୁ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଥିଲା। ତେବେ ଏ ଘଟଣାର ପୁରା ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା ବେଳେ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।